ଓଁ ଗଣେଶାୟ ନମଃ। ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଜୁଲାଇ ମାସଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କେମିତି ରହିବ? ବନ୍ଧୁଗଣ, ଜୁଲାଇ ମାସଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହିବ, ଯାହାଦ୍ୱାରା ଆପଣଙ୍କୁ କିଛି ବଡ଼ ଧରଣର ଲାଭ ମଧ୍ୟ ହୋଇପାରେ। ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ ଗୁରୁଜୀ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ରାଶିଫଳ ବିଷୟରେ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଗୋଚରରେ ଗ୍ରହର ସ୍ଥିତି କିଛି ଏହିପରି ସୃଷ୍ଟି ହୋଇଛି, ଯାହାକି ଏହି ମାସରେ ସମସ୍ତ ଗ୍ରହ ଆପଣଙ୍କ ପକ୍ଷରେ ରହିବେ। ଦେଖନ୍ତୁ, ଏହି ମାସରେ ମାଲାମାଲ ମଧ୍ୟ ହୋଇପାରନ୍ତି। ଏହି ମାସରେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କ ଲଟେରୀ ମଧ୍ୟ ଲାଗିପାରେ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରଥମାର୍ଦ୍ଧରେ, ପ୍ରଥମ ସପ୍ତାହରେ କିଛିଟା ପରିମାଣରେ ଆପଣଙ୍କ ପାଇଁ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଦ୍ୱିତୀୟ ସପ୍ତାହ ପାଖରୁ ଆପଣଙ୍କ ପାଇଁ ବଡ଼ ମାତ୍ରାରେ ଧନ ପ୍ରାପ୍ତ ହୋଇପାରେ। ଗୁପ୍ତ ଧନ ବି ମିଳିବାର ସମ୍ଭାବନା ରହିଛି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଜୁଲାଇ 2020 ମସିହାଟି ବଡ଼ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଦେଖନ୍ତୁ, ଜୁଲାଇ ମାସରେ ରାହୁ କର୍କଟ ରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ଜୁଲାଇ ମାସଟି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କାରବାର ଓ ବ୍ୟବସାୟୀ ପାଇଁ ଉତ୍ତମ ରହିବ। ଆପଣଙ୍କୁ କୌଣସି ଯୋଜନାର ସଞ୍ଚାଳନ ହେତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଉଚ୍ଚ ଅଧିକାରୀଙ୍କ ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ ଏହି ମାସ ଆପଣଙ୍କୁ କାରବାର ଓ କ୍ୟାରିୟର ଜୀବନରେ ଉତ୍ତମ ଲାଭ ହେବାର ସମ୍ଭାବନା ରହିଛି, କାହିଁକି ନା ଧନ ଭାବଗତ ଶୁକ୍ର ଓ ପରାକ୍ରମ ଭାଗଗତ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ କାର୍ମିକ ଏବଂ ବ୍ୟାପାରିକ ଆବଶ୍ୟକତାକୁ ପୂରଣ କରିବ। କିନ୍ତୁ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ ହେବ। ଆପଣ ନିଜ ପରିଜନ ଓ ପରିବାର ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ପାରିବାରିକ ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ପ୍ରେମକାରକ ଗ୍ରହ ଗ୍ରହଣ ପ୍ରଭାବରେ ରାହୁଙ୍କ ସହିତ ରହିବେ, ଯାହାଫଳରେ ଆପଣଙ୍କୁ ସାବଧାନ ରହି ଚଳିବାକୁ ପଡ଼ିବ। ବୃଷ ରାଶିର ବ୍ୟକ୍ତିଙ୍କୁ ନିଜ ଆୟ ଏବଂ ବ୍ୟୟର ସନ୍ତୁଳନ ରଖି ଚଳିବାକୁ ହେବ। ବୃଷ ରାଶି ବ୍ୟକ୍ତିଙ୍କୁ ଶିକ୍ଷା କ୍ଷେତ୍ରରେ କୌଣସି ଡିଗ୍ରୀ, ଡିପ୍ଲୋମାର କୋର୍ସ ବା ସଞ୍ଚାଳନରେ ପ୍ରଗତି ଅର୍ଜନ କରିବା ପାଇଁ ବୁଝି ବିଚାରି ନିର୍ଣ୍ଣୟ ନେବାର ଆବଶ୍ୟକତା ରହିଛି, କାହିଁକି ନା ଅବସରର ପ୍ରୟୋଗ କରି ଲାଭ ପାଇବା ପାଇଁ ଆପଣଙ୍କୁ ସୂର୍ଯ୍ୟଙ୍କ ପ୍ରଭାବ, ମଙ୍ଗଳଙ୍କ ପରିକ୍ରମ ତଥା ବୁଧଙ୍କ ବିବେକର ପ୍ରୟୋଗ କରିବାକୁ ପଡ଼ିବ, କାହିଁକି ନା ବିଦ୍ୟାଭାବର ସ୍ୱାମୀ ସୂର୍ଯ୍ୟ ଗୋଚର କରିବେ, ଯାହାଫଳରେ ଜ୍ଞାନକୁ ଉଚ୍ଚ କରିବା ଓ ଶୈକ୍ଷିକ ପ୍ରଗତି ଅର୍ଜିତ କରିବାରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ବୃଷ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଶାରୀରିକ ଫୁର୍ତ୍ତି, ସୁସ୍ଥ ମାନସିକ ଭାବରେ ରହିବେ। କିନ୍ତୁ ଶେଷ ସପ୍ତାହରେ ଆପଣଙ୍କର କିଛିଟା ଶାରୀରିକ ପୀଡ଼ା ଏବଂ କଷ୍ଟ ହେବାର ଆଶଙ୍କା ରହିଛି। ଆଖି, ମୁଣ୍ଡ ତଥା ଗଳା ଆଦିର ପୀଡ଼ା ଚିନ୍ତାର ସ୍ଥିତି ଉତ୍ପନ୍ନ କରିବ। ଏହି ମାସରେ ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମାସଟି ବହୁତ ଭଲ ଅଛି, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମାସର ଶେଷ ଆଡ଼କୁ ଆପଣ ଆପଣଙ୍କ କଥାରେ ଧ୍ୟାନ ରଖନ୍ତୁ, ଦେଖିବେ ଏଇ ମାସଟି ଆପଣଙ୍କ ଭଲ ପାଇବା ଜୀବନ ବହୁତ ସୁଖମୟରେ କଟିବ। ବନ୍ଧୁଗଣ, ଏହା ଥିଲା ଜୁଲାଇ ମାସର ବୃଷ ରାଶିର ରାଶିଫଳ ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଓଁ ଗଣେଶାୟ ନମଃ।